ନମସ୍କାର। ଭୁବନେଶ୍ୱର ସିଆର୍ପି ଛକରେ ଥିବା ମହାବୀର ମାର୍କେଟ କମ୍ପ୍ଲେକ୍ସରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗିବା ପରେ ସ୍ଥାନୀୟ ଅଞ୍ଚଳ ହୋଇଯାଇଥିଲା ଧୂଆଁମୟ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଚାରୋଟି ଦମକଳ ବାହିନୀ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବା ବେଳେ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ହୋଇଥିବା କରାଯାଉଛି ସନ୍ଦେହ। ନିଆଁ ଲାଗି ପ୍ରଥମ ମହଲାର ପ୍ରାୟ 10ରୁ ଉର୍ଦ୍ଧ୍ୱ ଦୋକାନ ହୋଇଯାଇଛି କ୍ଷତିଗ୍ରସ୍ତ। ଜଳିପୋଡ଼ି ନଷ୍ଟ ହୋଇଯାଇଛି ବହୁ ସାମଗ୍ରୀ।
ନାଇଁ, ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ସାରିଛି। ସମ୍ପୂର୍ଣ୍ଣ ଲିଭି ସାରିଲା ପରେ ଅଳ୍ପ ଅଳ୍ପ ଆଉ ଯେଉଁ ଧୂଆଁ ଅଛି, ଆମେ ସମ୍ପୂର୍ଣ୍ଣ ଧୂଆଁ ବାହାରି ସାରିଲା ପରେ କେଉଁ ଦୋକାନ ଆଉ କେତେଟା ଦୋକାନ ଆଫେକ୍ଟେଡ୍ ହେଲା, ଆମେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବୁ। ଆମେ ଫାଷ୍ଟ ନିଆଁ ଆମର ପ୍ରାୟୋରିଟି, ଫାଷ୍ଟ ନିଆଁ ଲିଭେଇବା, ତାପରେ କୋଉଥିପାଇଁ ଆମେ ନିଆଁ ଲାଗିଥିଲା ସେଇଟା ଦେଖିବା। ନାଇଁ, ନିଆଁ ତ ଦେଖିପାରୁଥିବେ ଏଇ ଯେଉଁ ଦୋକାନ, ତେଣୁ ସେଇଠି ଯେଉଁ ଲାଗିଥିଲା ସେଥିରୁ ଜୋର ପ୍ରଚୁର ଧୂଆଁ ଯେଉଁ ବାହାରିଥିଲା ସେ ଭିତରକୁ, ତେଣୁ ନିଆଁ ଯେଉଁ ଥିଲା ତାକୁ କିଛି ନାହିଁ। ଆମର ଫାୟାର ସର୍ଭିସର ଚାରିଟା ଟିମ୍ ଆସି ଆମେ ତାଙ୍କୁ ନିଆଁ ଠିକ୍ ତତ୍କାଳ। ନାଇଁ, କୌଣସି ଲୋକ ଆଫେକ୍ଟେଡ୍ କିଛି ହେଇନାହାନ୍ତି। ଆଉ ପାଖ ଦୋକାନ ଆମେ ସବୁ ସଟର ଖୋଲି ସବୁ ଦେଖିଛୁ। ଏବେ ବି ବର୍ତ୍ତମାନ ଦେଖିବୁ କେଉଁଠି ଆଉ ନିଆଁ ଅଛି କି କ'ଣ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ସ୍ୱସ୍ତିକର ଖବର।
ବର୍ତ୍ତମାନ ଚାରୋଟି ଟିମ୍ ଲାଗିଥିଲା ନିଆଁ ଲିଭାଇବା ପାଇଁ, ଚାରିଟା ଟିମ୍। ନାଇଁ, ଆମେ ଖବରର ପାଇବାର ତତ୍କ୍ଷଣାତ ଏବେ ଦେଖୁଥିବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଆଉ ଅଳ୍ପ ଅଳ୍ପ ଯେଉଁ ଧୂଆଁ ଅଛି, ଧୂଆଁ ବାହାରିଲେ ଆମେ ଦେଖିବୁ କେଉଁଠି ନିଆଁ ଲାଗିଥିଲା ଆଉ କ'ଣ ପାଇଁ ନିଆଁ ଲାଗିଥିଲା ସେଇଟା ଦେଖିବୁ।